ଓମ୍ ଶାନ୍ତି। ଆଜି 23/10/2022, ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 13/10/92, ମଧୁବନ। ଆଜିର ମୂରଲୀର ସାର ହେଉଛି, ଯଦି ନମ୍ବର ୱାନ୍ ହେବାକୁ ଚାହୁଁଛ ତେବେ ଜ୍ଞାନ ଏବଂ ଯୋଗର ସ୍ୱରୂପ ହୁଅ। ଯଦି ନମ୍ବର ୱାନ୍ ହେବାକୁ ଚାହୁଁଛ ତେବେ ଜ୍ଞାନ ଏବଂ ଯୋଗର ସ୍ୱରୂପ ହୁଅ। ଆଜି ସତ୍ ଶିକ୍ଷକ ନିଜର ଶ୍ରେଷ୍ଠ ଶିକ୍ଷାକୁ ଧାରଣ କରୁଥିବା ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କୁ ଦେଖୁଛନ୍ତି, ଯାହାକି ଏମାନେ ଈଶ୍ୱରୀୟ ଶିକ୍ଷାକୁ କେତେ ପରିମାଣରେ ଧାରଣ କରିଛନ୍ତି। ଶିକ୍ଷକ ମଧ୍ୟ ଜଣେ ଏବଂ ଶିକ୍ଷା ମଧ୍ୟ ଗୋଟିଏ, କିନ୍ତୁ ପଢ଼ିଲା ବାଲା ପାଠପଢ଼ାରେ କ୍ରମାନ୍ୱୟରେ ଅଛନ୍ତି। ପ୍ରତ୍ୟେକ ଦିନର ପାଠପଢ଼ା ମୂରଲୀ ମାଧ୍ୟମରେ ସବୁ ସ୍ଥାନରେ ଏକା କଥା ହିଁ ଶୁଣୁଛନ୍ତି, ଅର୍ଥାତ୍ ଗୋଟିଏ ହିଁ ପାଠ ସମସ୍ତେ ପଢ଼ୁଛନ୍ତି। ମୂରଲୀ ଅର୍ଥାତ୍ ପାଠପଢ଼ା ତ ସବୁ ସ୍ଥାନରେ ଏକା ହିଁ ଅଟେ। ତାରିଖରେ ଫରକ ଆସିପାରେ, କିନ୍ତୁ ମୂରଲୀ ସେହି ଗୋଟିଏ। ପୁଣି ବି ବିଦ୍ୟାର୍ଥୀମାନଙ୍କ ଭିତରେ କ୍ରମାନ୍ୱୟରେ କାହିଁକି ରହୁଛନ୍ତି? କ୍ରମାନ୍ୱୟ କାହିଁକି ହେଉଛି? କାହିଁକି ନା ଏହି ଈଶ୍ୱରୀୟ ପାଠପଢ଼ାକୁ ପଢ଼ିବାର ବିଧି କେବଳ ଶୁଣିବା ନୁହେଁ, କିନ୍ତୁ ପ୍ରତ୍ୟେକ ମହାବାକ୍ୟକୁ ସ୍ୱରୂପରେ ଆଣିବାକୁ ହେବ। ତେବେ ଶୁଣିବା ତ ସମସ୍ତଙ୍କର ଏକା ଭଳି ଅଟେ, କିନ୍ତୁ ସ୍ୱରୂପ ହେବାରେ କ୍ରମାନ୍ୱୟ ହେଇଯାଉଛନ୍ତି। ଲକ୍ଷ୍ୟ ମଧ୍ୟ ସମସ୍ତଙ୍କର ଗୋଟିଏ ହିଁ ଅଟେ, ଯାହାକି ନମ୍ବର ୱାନ୍ ହେବି। ଏଇଭଳି ଲକ୍ଷ୍ୟ ରଖିଛ ନା? ଲକ୍ଷ୍ୟ ତ ନମ୍ବର ୱାନ୍ ହେବାର ରଖିଛନ୍ତି, କିନ୍ତୁ ଫଳ ବାହାରିବା ବେଳକୁ କ୍ରମାନ୍ୱୟ ଅର୍ଥାତ୍ କମ୍ ବେଶୀ ନମ୍ବର ହେଇଯାଉଛନ୍ତି। କାହିଁକି ନା ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖେଇବାରେ ଫରକ ଆସିଯାଉଛି। ତେବେ ଏଇ ପାଠପଢ଼ାରେ ବିଷୟ ମଧ୍ୟ ଅଧିକ ନାହିଁ, କେବଳ ଚାରୋଟି ବିଷୟକୁ ହିଁ ଧାରଣ କରିବାକୁ ହେବ। ଏଥିରେ କଷ୍ଟକର କଥା କ'ଣ ଅଛି? ଏବଂ ଚାରୋଟି ଯାକ ବିଷୟର ପରସ୍ପର ସହିତ ସମ୍ବନ୍ଧ ରହିଛି। ଯଦି ଜ୍ଞାନର ବିଷୟକୁ ସମ୍ପୂର୍ଣ୍ଣ ବିଧି ରୂପକ ଧାରଣ କରିନେବ, ଅର୍ଥାତ୍ ଜ୍ଞାନର ଗୋଟିଏ ଗୋଟିଏ ଶବ୍ଦକୁ ସ୍ୱରୂପରେ ଆଣିବ, ତେବେ ଜ୍ଞାନ ମଧ୍ୟ ମୁଖ୍ୟ ରୂପରେ ଦୁଇଟି ଶବ୍ଦର ହିଁ ଅଟେ, ଯାହାକୁ ରଚୟିତା ଏବଂ ରଚନାର ଜ୍ଞାନ କହୁଛ ବା ଅଲଫ ଏବଂ ବେର ଜ୍ଞାନ କହୁଛ। ଯଦି ରଚୟିତା ପିତାଙ୍କର ପରିଚୟ ଜାଣିଗଲ, ଅର୍ଥାତ୍ ପରମାତ୍ମାଙ୍କର ପରିଚୟ ଏବଂ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ପଷ୍ଟ ହେଇଗଲା, ଏବଂ ରଚନା ଅର୍ଥାତ୍ ପ୍ରଥମ ରଚନା ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ, ଏବଂ ଦ୍ୱିତୀୟ କଥା ହେଲା ମୁଁ ଆତ୍ମାର ଏହି ବିଶାଳ ରଚନା ଅର୍ଥାତ୍ ବିଶାଳ ଡ୍ରାମାରେ ସାରା କଳ୍ପ ଭିତରେ କ'ଣ କ'ଣ ପାର୍ଟ ରହିଛି, ଏହି ସବୁ ବିଷୟରେ ଜ୍ଞାନ ତ ସମସ୍ତଙ୍କୁ ଜଣାଅଛି ନା? କିନ୍ତୁ ଶ୍ରେଷ୍ଠ ଆତ୍ମା ସ୍ୱରୂପ ହୋଇ ସବୁ ସମୟରେ ଶ୍ରେଷ୍ଠ ପାଠ କରିବା, ଏଥିରେ କେବେ ସ୍ମୃତି ରହୁଛି, କେବେ ଭୁଲି ଯାଉଛନ୍ତି। ତ ଯଦି ଏହି ଦୁଇଟି ଶବ୍ଦର ଜ୍ଞାନ ଜଣାଅଛି, ତେବେ ଯୋଗ ମଧ୍ୟ ଏହି ଦୁଇଟି ଶବ୍ଦ ଉପରେ ଆଧାରିତ। ଜ୍ଞାନ ସହିତ ଯୋଗର ସ୍ୱତଃ ହିଁ ସମ୍ବନ୍ଧ ରହିଛି। ଯିଏ ଜ୍ଞାନବାନ ଆତ୍ମା, ସିଏ ନିଶ୍ଚିତ ଭାବରେ ଯୋଗୀ ଆତ୍ମା। ତେଣୁ ଜ୍ଞାନ ଏବଂ ଯୋଗର ସମ୍ବନ୍ଧ ହେଲା ନା? ଯିଏ ଜ୍ଞାନୀ ଏବଂ ଯୋଗୀ ହେଇଥିବ, ତାର ଧାରଣା ମଧ୍ୟ ଶ୍ରେଷ୍ଠ ହେଇଥିବ ନା ଦୁର୍ବଳ ହେଇଥିବ? ସ୍ୱତଃ ହିଁ ଶ୍ରେଷ୍ଠ ହୋଇଥିବ ନା? ସହଜ ହେଇଥିବ ନା? ନା ଧାରଣା କରିବା ପାଇଁ କଷ୍ଟ ଲାଗୁଥିବ? ଯିଏ ଜ୍ଞାନୀ ତୁ ଯୋଗୀ ତୁ ଆତ୍ମା, ସିଏ ଧାରଣାରେ କେବେ ଦୁର୍ବଳ ହେଇପାରିବ?
ନାହିଁ ନା, କିନ୍ତୁ ଅଛନ୍ତି। ତେବେ କ'ଣ ଜ୍ଞାନ ଯୋଗ ନାହିଁ? ଜ୍ଞାନୀ ତ ଅଟନ୍ତି, କିନ୍ତୁ ଜ୍ଞାନ ସ୍ୱରୂପ ହେବାରେ ସ୍ଥିତିରେ କମି ରହିଛି। ଯୋଗ ଲଗେଇବା ବାଲା ଅଟନ୍ତି, କିନ୍ତୁ ଯୋଗୀ ଜୀବନ ବାଲା ନୁହନ୍ତି। କାରଣ ଜୀବନ ସଦାକାଳର ଏବଂ ସ୍ୱାଭାବିକ ହେଇଥାଏ। ତେବେ ଯୋଗୀ ଜୀବନ ଅର୍ଥାତ୍ ବାସ୍ତବିକ ସ୍ୱଭାବ ଯୋଗୀ ଭଳି ହେଇଥିବ। ତେବେ 63 ଜନ୍ମର ବିସ୍ମୃତିର ସଂସ୍କାର ବା ଦୁର୍ବଳତାର ସଂସ୍କାର ବ୍ରାହ୍ମଣ ଜୀବନରେ କେଉଁଠି କେଉଁଠି ମୂଳ ସ୍ୱଭାବ ରୂପରେ ପୁରୁଷାର୍ଥରେ ବିଘ୍ନ ସୃଷ୍ଟି କରୁଛି। ଯେତେ ବି ନିଜେ ହୁଅନ୍ତୁ ବା ଅନ୍ୟ କେହି ସେଥିପ୍ରତି ଧ୍ୟାନ ଆକର୍ଷିତ କରାଉଛନ୍ତି ଯେ ଏହାକୁ ପରିବର୍ତ୍ତନ କର, ବା ନିଜେ ମଧ୍ୟ ଜାଣୁଛନ୍ତି ଯେ ଏହାର ପରିବର୍ତ୍ତନ ହେବା ଦରକାର, କିନ୍ତୁ ଜାଣୁଥିଲେ ମଧ୍ୟ ଚାହୁଁଥିଲେ ମଧ୍ୟ କ'ଣ କହୁଛନ୍ତି? ମୁଁ ତ ଚାହୁଁନାହିଁ, ମୋର ନେଚର ହିଁ ଏଇଭଳି ଅଟେ ବା ସ୍ୱଭାବ ହିଁ ଏଇଭଳି ଅଟେ। ତେବେ ସେହି ନେଚର ନ୍ୟାଚୁରାଲ ଅର୍ଥାତ୍ ସ୍ୱାଭାବିକ ହେଇଯାଉଛି ନା? ଯଦି କାହାର ବାଣୀରେ ବା ବ୍ୟବହାରରେ ଜ୍ଞାନ ସମ୍ପର୍କ ବ୍ୟବହାର ବା ଯୋଗୀ ଜୀବନ ଅନୁସାରେ ବ୍ୟବହାର ବା ବାଣୀ ନାହିଁ, ତେବେ ସେମାନେ କ'ଣ କହୁଛନ୍ତି? ଏଇ କଥା କହିବେ ଯେ ମୋର ସ୍ୱାଭାବିକ ବାଣୀ ହିଁ ଏହିପରି ଅଟେ, କଥା କହିବାର ସ୍ୱର ହିଁ ଏହିଭଳି ଅଟେ। ନଚେତ୍ କହିବେ ମୋର ଚାଲିଚଳନ ହିଁ ଅଫିସିଆଲ ତଥା ଗମ୍ଭୀରତା ସମ୍ପନ୍ନ ଅଟେ। ଯଦି ସେମାନେ ଭଲରେ କାହାର ନାମ ଧରି ଡାକୁଥିବେ, ରାଗିବାର ଲକ୍ଷଣ ମଧ୍ୟ ନଥିବ, କିନ୍ତୁ କଥାବାର୍ତ୍ତା ଅଫିସିଆଲ ହେଇଥିବ, ତେଣୁ ଚାହୁଁଥିଲେ ମଧ୍ୟ ବୁଝୁଥିଲେ ମଧ୍ୟ ନିଜର ସଂସ୍କାର ସ୍ୱାଭାବିକ ଭାବରେ କାର୍ଯ୍ୟ କରିଚାଲିଥାଏ। ସେଥିରେ କୌଣସି ମେହନତ କରିବାକୁ ପଡ଼ିନଥାଏ। ସେଇଭଳି ଯେଉଁମାନେ ଜ୍ଞାନୀ ଜୀବନରେ ବା ଯୋଗୀ ଜୀବନରେ ରହିଥାନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ ସ୍ୱାଭାବିକ ଭାବରେ ଜ୍ଞାନଯୁକ୍ତ ଏବଂ ଯୋଗଯୁକ୍ତ ହେଇଥାଏ। ଅର୍ଥାତ୍ ଜ୍ଞାନ ଏବଂ ଯୋଗ ହିଁ ସେମାନଙ୍କର ସ୍ୱଭାବ ହେଇଯାଇଥାଏ ଏବଂ ଜ୍ଞାନ ଯୋଗର ସ୍ୱଭାବ ହୋଇଯିବା କାରଣରୁ ସେମାନଙ୍କ ଦ୍ୱାରା ଶ୍ରେଷ୍ଠ କର୍ମ ଏବଂ ଯୁକ୍ତିଯୁକ୍ତ କର୍ମ ସ୍ୱାଭାବିକ ଭାବରେ ହେଇ ଚାଲିଥାଏ। ଏବେ ବୁଝିପାରିଲ, ସ୍ୱଭାବ ସଂସ୍କାର ହିଁ କର୍ମକୁ ସ୍ୱାଭାବିକ କରିଦିଏ। ତେଣୁ ଜ୍ଞାନ ଏବଂ ଯୋଗ ତୁମମାନଙ୍କର ମୂଳ ସ୍ୱଭାବ ହେଇଯିବା ଦରକାର। ତେବେ କୁହାଯିବ ଜ୍ଞାନୀ ଜୀବନବାଲା, ଯୋଗୀ ଜୀବନବାଲା ଆତ୍ମା। ତ ଜ୍ଞାନୀ ମଧ୍ୟ ସମସ୍ତେ ଅଟ, ଯୋଗୀ ମଧ୍ୟ ସମସ୍ତେ ଅଟ। ତେବେ ଫରକ କ'ଣ ରହିଲା? କିଛି ଆତ୍ମା ଅଛନ୍ତି ଯେଉଁମାନେ ଜ୍ଞାନକୁ କେବଳ ଶୁଣନ୍ତି, ଶୁଣାନ୍ତି ଏବଂ ଯଥାଶକ୍ତି ଜୀବନରେ ଧାରଣ କରନ୍ତି। ଆଉ କିଛି ଆତ୍ମା ଅଛନ୍ତି ଯେଉଁମାନେ ଜ୍ଞାନ ଏବଂ ଯୋଗକୁ ସବୁ ସମୟରେ ନିଜର ଜୀବନର ସଂସ୍କାର ରୂପରେ ଧାରଣ କରିନେଇଥାନ୍ତି। ତେବେ ବିଦ୍ୟାର୍ଥୀ ତ ସମସ୍ତେ ଅଟ, କିନ୍ତୁ ଏଇଭଳି ପାର୍ଥକ୍ୟ ରହୁଥିବା କାରଣରୁ କ୍ରମାନ୍ୱୟରେ ଆସିଯାଉଛ। ଯେଉଁମାନଙ୍କର ସ୍ୱଭାବ ଜ୍ଞାନୀ ଯୋଗୀ ଭଳି ହେଇଥିବ, ସେମାନଙ୍କର ଧାରଣା ମଧ୍ୟ ସ୍ୱାଭାବିକ ହେଇଥିବ। ସ୍ୱାଭାବିକ ସ୍ୱଭାବ ସଂସ୍କାର ହିଁ ସେମାନଙ୍କର ଧାରଣା ସ୍ୱରୂପର ହେଇଥିବ। ବାରମ୍ବାର ପୁରୁଷାର୍ଥ କରିବା ପାଇଁ ପଡ଼ୁନଥିବ ଯେ ମୋତେ ଏଇ ଗୁଣକୁ ଧାରଣ କରିବାକୁ ପଡ଼ିବ, ସେଇ ଗୁଣକୁ ଧାରଣ କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ପ୍ରଥମେ ମୂଳଦୁଆ ପଡ଼ିବା ସମୟରେ ହିଁ ଜ୍ଞାନ, ଯୋଗ ଏବଂ ଧାରଣକୁ ନିଜର ଜୀବନର ଅଙ୍ଗ କରିଦେଇଛନ୍ତି। ସେଥିପାଇଁ ଏହି ତିନୋଟି ଯାକ ବିଷୟ ଏଇଭଳି ଆତ୍ମାମାନଙ୍କର ସ୍ୱତଃ ଭାବରେ ଏବଂ ସ୍ୱାଭାବିକ ଭାବରେ ଅନୁଭୂତିରେ ପରିଣତ ହୋଇଯାଇଥାଏ। ସେଥିପାଇଁ ଏଇଭଳି ଆତ୍ମାମାନଙ୍କୁ ସହଜ ଯୋଗୀ, ସହଜ ଜ୍ଞାନୀ ଏବଂ ସହଜ ଧାରଣା ମୂରତ କୁହାଯାଏ। ତେବେ ଏଇ ତିନୋଟି ଯାକ ବିଷୟର ପରସ୍ପର ସହିତ ସମ୍ପର୍କ ରହିଛି।
ଯାହା ପାଖରେ ଏତେ ସବୁ ଅନୁଭୂତି ରୂପୀ ସମ୍ପତ୍ତି ଭରପୁର ଥିବ ବା ଏଇଭଳି ସମ୍ପନ୍ନ ମୂର୍ତ୍ତି ଆତ୍ମାମାନେ ସ୍ୱତଃ ହିଁ ମାଷ୍ଟର ଦାତା ହେଇଯାଆନ୍ତି। ଦାତା ଅର୍ଥାତ୍ ସେବାଧାରୀ। ଦାତା କେବେ ଦାନ ନ କରି ରହିପାରିବ ନାହିଁ। ତେଣୁ ଦାତାପଣିଆର ସଂସ୍କାର ଆଧାରରେ ସ୍ୱତଃ ହିଁ ସେବାର ବିଷୟ ସ୍ୱାଭାବିକ ରୂପରେ ସହଜ ହେଇଯିବ। ତେଣୁ ଚାରୋଟି ଯାକର ପରସ୍ପର ସହିତ ସମ୍ବନ୍ଧ ରହିଲା ନା? ଯଦି କେହି କହୁଛି ଯେ ମୋ ଭିତରେ ଜ୍ଞାନ ତ ଭଲ ଭାବରେ ଅଛି, କିନ୍ତୁ ଧାରଣାରେ କମି ରହୁଛି, ତେବେ ତାକୁ କ'ଣ ଜ୍ଞାନୀ କୁହାଯିବ? ଜ୍ଞାନ ତ ଅନ୍ୟମାନଙ୍କୁ ଦଉଛ ନା, ଅଛି ବୋଲି ତ ଦଉଛ। ଗୋଟିଏ ହେଲା ଜ୍ଞାନକୁ ବୁଝିବା, ଦ୍ୱିତୀୟ କଥା ହେଲା ଜ୍ଞାନକୁ ସ୍ୱରୂପରେ ଆଣିବା, ଅର୍ଥାତ୍ ଜ୍ଞାନର ଧାରଣା ସ୍ୱରୂପ ହେଇଯିବା। ବୁଝିବାରେ ତ ସମସ୍ତେ ବୁଦ୍ଧିମାନ ଅଟ, ବୁଝେଇବାରେ ମଧ୍ୟ ବୁଦ୍ଧିମାନ ଅଟ, କିନ୍ତୁ ଯଦି ନମ୍ବର ୱାନ୍ ହେବାକୁ ଚାହୁଁଛ ତେବେ ଜ୍ଞାନ ଏବଂ ଯୋଗକୁ ନିଜର ସ୍ୱରୂପରେ ଆଣ। ତାହେଲେ ଆଉ କେହି ନମ୍ବର ୱାନ୍ ଅର୍ଥାତ୍ କ୍ରମାନ୍ୱୟରେ ଆସିବ ନାହିଁ, ସମସ୍ତେ ନମ୍ବର ୱାନ୍ ହେଇଯିବେ। ତେଣୁ ପ୍ରଥମରୁ ଶୁଣାଇ ଦେଇଛୁ ଯେ ଆଜି ସତ୍ ଶିକ୍ଷକ ନିଜର ଚାରିଆଡ଼ର ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କୁ ଦେଖୁଥିଲେ। ତେବେ କ'ଣ ସବୁ ଦେଖିଲେ? ସମସ୍ତେ ନମ୍ବର ୱାନ୍ ଭଳି ଦେଖାଯାଉଥିଲେ ନା ନମ୍ବର ୱାର୍ ଭଳି ଦେଖାଯାଉଥିଲେ? ଫଳାଫଳ କ'ଣ ଦେଖିଥିବେ ନା? ନା ଏପରି ଭାବୁଛ ଯେ ନମ୍ବର ୱାନ୍ ତ ଜଣେ ହିଁ ହେବେ, ଆମେ ସବୁ ତ ନମ୍ବର ୱାନ୍ ହିସାବରେ ହିଁ ଆସିବୁ, କିନ୍ତୁ ଫାଷ୍ଟ ଡିଭିଜନରେ ତ ଆସିପାରିବ ନା, ସେଥିରେ ତ ଜଣେ ରହିବ ନାହିଁ। ତେଣୁ ଚେକ୍ କର, ଯଦି ବାରମ୍ବାର କୌଣସି କଥାରେ ସ୍ଥିତି ତଳ ଉପର ହେଉଛି, ଅର୍ଥାତ୍ ବାରମ୍ବାର ପୁରୁଷାର୍ଥରେ ମେହନତ କରିବାକୁ ପଡ଼ୁଛି, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ଜ୍ଞାନର ମୂଳ ବିଷୟର ଦୁଇଟି ଶବ୍ଦ ରଚୟିତା ଏବଂ ରଚନାର ପାଠକୁ ସ୍ୱରୂପରେ ଆଣିନାହଁ। ଜୀବନର ମୂଳ ସଂସ୍କାର ରୂପରେ ବା ମୂଳ ସ୍ୱଭାବ ରୂପରେ ବା ସହଜ ସ୍ୱଭାବ ରୂପରେ ଧାରଣ କରିନାହଁ। ବ୍ରାହ୍ମଣ ଜୀବନର ସ୍ୱାଭାବିକ ସ୍ୱଭାବ ସଂସ୍କାର ହିଁ ହେଉଛି ଜ୍ଞାନୀ ଜୀବନ ଏବଂ ଯୋଗୀ ଜୀବନ। ଜୀବନ ଅର୍ଥାତ୍ ନିରନ୍ତର ବା ସଦାସର୍ବଦା। 8 ଘଣ୍ଟା ପାଇଁ ଜୀବନ ଅଛି, ଆଉ 4 ଘଣ୍ଟା ପାଇଁ ନାହିଁ, ଏପରି ନୁହେଁ। ଆଜି 10 ଘଣ୍ଟାର ଯୋଗୀ ହେଲି, ଆଜି 12 ଘଣ୍ଟାର ଯୋଗୀ ହେଲି, ଆଜି 2 ଘଣ୍ଟାର ଯୋଗୀ ହେଲି, ସେମାନଙ୍କୁ ଯୋଗ ଲଗାଉଥିବା ଯୋଗୀ କୁହାଯିବ, ଯୋଗୀ ଜୀବନବାଲା ଯୋଗୀ କୁହାଯିବ ନାହିଁ। ତ ବିଶେଷ ଭାବରେ ସଂଗଠିତ ରୂପରେ ଏଥିପାଇଁ ଯୋଗରେ ବସୁଛ, ଯାହାକି ସମସ୍ତଙ୍କର ଯୋଗର ଶକ୍ତି ଦ୍ୱାରା, ଯୋଗଯୁକ୍ତ ବାତାବରଣ ଦ୍ୱାରା ଦୁର୍ବଳ ପୁରୁଷାର୍ଥୀମାନଙ୍କୁ ଏବଂ ବିଶ୍ୱର ସର୍ବ ଆତ୍ମାମାନଙ୍କୁ ଯୋଗ ଶକ୍ତି ଆଧାରରେ ପରିବର୍ତ୍ତନ କରିବା, ସେଥିପାଇଁ ତାହା ମଧ୍ୟ ଆବଶ୍ୟକ। କିନ୍ତୁ ଏଥିପାଇଁ ସଂଗଠିତ ରୂପରେ ଯୋଗରେ ବସୁନାହଁ ଯେ ନିଜର ତୁଟି ଯାଇଥିବା ଯୋଗକୁ ସେଇଠାରେ ବସି ଯୋଡ଼ୁଥିବ। ସଂଗଠନର ଶକ୍ତି ମଧ୍ୟ ସେବାର ନିମିତ୍ତ ହେଇଥାଏ, କିନ୍ତୁ ଯୋଗ ଭଟି ଏଥିପାଇଁ ରଖୁନାହଁ ଯେ ମୋର ତୁଟି ଯାଇଥିବା ସଂଯୋଗ ପୁଣି ଯୋଡ଼ି ହେଇଯାଉ। ଯଦି ଦୁର୍ବଳ ଅଟ ତେବେ ଏଇଥିପାଇଁ ଭଟିରେ ବସୁଛ। ଯଦି ଯୋଗୀ ଆତ୍ମା ଅଟ ତେବେ ମାଷ୍ଟର ସର୍ବଶକ୍ତିମାନ ହୋଇ ବା ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହେଇ ସମସ୍ତଙ୍କୁ ସହଯୋଗ ଦେବାର ସେବା କରୁଛ। ତେଣୁ ପାଠ ପଢ଼ିବା ଅର୍ଥାତ୍ ସ୍ୱରୂପ ହେବା। ଆଚ୍ଛା, ଆଜି ସମସ୍ତେ ଦୀପାବଳି ପାଳନ କରିବା ପାଇଁ ଆସିଛନ୍ତି। ତେବେ ପାଳନ କରିବାର ଅର୍ଥ କ'ଣ ଜାଣିଛ? ଦୀପାବଳି ଦିନ କ'ଣ ସବୁ କରିଥାଅ? ଦୀପ ଜଳେଇଥାଅ। ଆଜିକାଲି ତ ଲାଇଟ୍ ଜଳେଇ ଦେଉଛନ୍ତି। ତେବେ ସେଇ ଲାଇଟ୍ ପାଖକୁ କିଏ ଆସୁଛନ୍ତି? ପତଙ୍ଗମାନେ। ଏବଂ ପତଙ୍ଗମାନଙ୍କର ବିଶେଷତା କ'ଣ? ଜଳିଯିବା। ତେଣୁ ଦୀପାବଳି ପାଳନ କରିବାର ଅର୍ଥ କ'ଣ ହେଲା? ତୁମେ ସମସ୍ତେ ଅଗ୍ନିରେ ଝାସ ଦେଇ ଦେଇଛ ନା ଆଜି ଦେବ? ଜଳି ସାରିଛ ନା ଜଳିବ? ଜଳି ସାରିଛୁ। ତାହେଲେ ଦୀପାବଳି ତ ପାଳନ କରିଦେଇଛ, ପୁଣି କାହିଁକି ପାଳନ କରୁଛ? ଯେବେ କି ଝାସ ଦେଇ ସାରିଛ ତେବେ ଦୀପାବଳି ତ ପାଳନ କରିନେଇଛ ନା ମଝିରେ ମଝିରେ ଚକ୍ର ଲଗାଇବା ପାଇଁ ଯାଉଛ? ଜଳି ତ ଯାଇଛ, କିନ୍ତୁ ଏବେ ବି କିଛି କିଛି ଡେଣା ପୁରା ଜଳି ନାହିଁ, ତା ଦ୍ୱାରା ଟିକିଏ ଚକ୍ର ଲଗେଇ ଦେଉଛ। ତେବେ ଚକ୍ର ଲଗେଇଲା ବାଲା ତ ନୁହେଁ ନା। ଚକ୍ର ଲଗେଇବା ଅର୍ଥ ମାୟାର କୌଣସି ନା କୌଣସି ରୂପ ସହିତ ଧକ୍କା ଖାଇବା। ମାୟା ସହିତ ଧକ୍କା ଖାଉଛ ନା ମାୟାକୁ ଧକ୍କା ଦେଇ ତଡ଼ି ଦେଉଛ, ନା କେବେ ବିଜୟ ପ୍ରାପ୍ତ କରୁଛ, କେବେ ଧକ୍କା ଖାଉଛ? ଦୀପାବଳି ପର୍ବରେ ତ ତୁମେମାନେ ନିଜର ସ୍ମାରକୀ ହିଁ ପାଳନ କରୁଛ। ଏହା ତୁମମାନଙ୍କର ହିଁ ସ୍ମାରକୀ ଅଟେ ନା? ନା କେବଳ ମୁଖ୍ୟ ମୁଖ୍ୟ ଆତ୍ମାମାନଙ୍କ ସ୍ମାରକୀ ଅଟେ? ତୁମେମାନେ କେବଳ ଦେଖଣାହାରୀ ଅଟ। ତୁମ ସମସ୍ତଙ୍କର ଦୀପ ଜଳାଇଲେ ଯାହା ବି ହେଲେ ଲାଇଟ୍ ଠାରୁ ସଂଖ୍ୟା କମିଯିବ। ତୁମ ସମସ୍ତଙ୍କର ସ୍ମାରକୀ ଅଟେ ନା? ସେଥିପାଇଁ ଆଜିକାଲି ଦୀପ ବଦଳରେ ବହୁତ ସଂଖ୍ୟାରେ ଛୋଟ ଛୋଟ ଲାଇଟ୍ ଜଳେଇ ଦେଉଛନ୍ତି। ଦୀପ ଜଳାଇଲେ ଯାହା ବି ହେଲେ ଲାଇଟ୍ ଠାରୁ ସଂଖ୍ୟା କମିଯିବ, କିନ୍ତୁ ତୁମମାନଙ୍କର ସଂଖ୍ୟା ତ ବହୁତ ନା। ତେଣୁ ସମସ୍ତଙ୍କର ସ୍ମାରକୀ ହିସାବରେ ଅନେକ ଛୋଟ ଛୋଟ ଲାଇଟ୍ ଜଳେଇ ଦେଉଛନ୍ତି। ଏଇଭଳି ତୁମେମାନେ ନିଜର ହିଁ ସ୍ମାରକୀ ପାଳନ କରୁଛ। ତେଣୁ ଯେବେ ବି କୌଣସି ଦୀପକୁ ଦେଖୁଛ, ଭାବୁଛ ଏହା ମୋର ସ୍ମାରକୀ, ସ୍ମୃତି ଆସୁଛି। ଏହା ହିଁ ହେଉଛି ସଙ୍ଗମ ଯୁଗର ବିଶେଷତା, ଯାହାକି ଚୈତନ୍ୟ ଦୀପମାନେ ନିଜର ଜଡ଼ ସ୍ମାରକୀ ରୂପୀ ଦୀପଗୁଡ଼ିକୁ ଦେଖୁଛ। ନିଜେ ଚୈତନ୍ୟ ଅବସ୍ଥାରେ ଥାଇ ନିଜର ଜଡ଼ ସ୍ମାରକୀକୁ ଦେଖୁଛ। ଏମିତି ତ ଯେଉଁଦିନ ତୁମେ ଦୀପାବଳି ପାଳନ କରିବ, ସେଇଦିନ ହିଁ ବାସ୍ତବିକ ତିଥି। ଏଇ ତିଥିକୁ ତ ଦୁନିଆର ଲୋକମାନେ ଧାର୍ଯ୍ୟ କରିଛନ୍ତି, କିନ୍ତୁ ତୁମମାନଙ୍କର ତିଥି ଅଲଗା ଅଟେ। ସେଥିପାଇଁ ଯେଉଁଦିନ ତୁମେ ବ୍ରାହ୍ମଣମାନେ ପାଳନ କରିବ, ସେଇଦିନ ହିଁ ହେଉଛି ପ୍ରକୃତ ତିଥି। ତେଣୁ ଲୋକମାନେ ଯେତେବେଳେ ବି କୌଣସି ତିଥି ନିର୍ଦ୍ଧାରଣ କରିଥାନ୍ତି, କାହାକୁ ପଚାରନ୍ତି? ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ତିଥି ବାହାର କରନ୍ତି। ତେଣୁ ଆଜି ବାପଦାଦା ସମସ୍ତ ଦେଶ ବିଦେଶର ସଦା ଜାଗ୍ରତ ରହୁଥିବା ଦୀପମାନଙ୍କୁ ଦୀପାବଳି ପର୍ବ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଦୀପାବଳିର ଅଭିନନ୍ଦନ ଅର୍ଥାତ୍ ମାଲାମାଲ ସମ୍ପନ୍ନ ହେବାର ଅଭିନନ୍ଦନ। ଅବ୍ୟକ୍ତ ବାପଦାଦାଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ସୌଭାଗ୍ୟଶାଳୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କର ଚେହେରାରେ ଏବଂ ଚାଲିଚଳନରେ ସର୍ବଦା ଖୁସିର ଝଲକ ଦେଖାଯାଉଥିବ। ସମସ୍ତେ ନିଜକୁ ସବୁ ସମୟରେ ସୌଭାଗ୍ୟଶାଳୀ ଆତ୍ମା ମନେ କରୁଛ। ସୌଭାଗ୍ୟଶାଳୀ ଆତ୍ମାମାନଙ୍କର ଲକ୍ଷଣ କ'ଣ? ସେମାନଙ୍କର ଚେହେରାରେ ଏବଂ ଚାଲିଚଳନରେ ସର୍ବଦା ଖୁସିର ଝଲକ ଦେଖାଯାଉଥିବ। ଚାହେ ଯେକୌଣସି ସ୍ଥୂଳ କାର୍ଯ୍ୟ କରୁଥାନ୍ତୁ ବା ସାଧାରଣ କାର୍ଯ୍ୟ କରୁଥାନ୍ତୁ, ପ୍ରତ୍ୟେକ କର୍ମ କରିବା ସମୟରେ ଖୁସିର ଝଲକ ଦେଖାଯାଉଥିବ। ଏହାକୁ ହିଁ କୁହାଯାଉଛି ନିରନ୍ତର ଖୁସିରେ ମନ ନାଚୁଛି। ଏଇଭଳି ସ୍ଥିତିରେ ସର୍ବଦା ରହୁଛ ନା କେବେ ବହୁତ ଖୁସି ରହୁଛ, କେବେ କମ୍? ଖୁସି ରୂପୀ ସମ୍ପତ୍ତି ତ ସମ୍ପତ୍ତି ହେଇଯାଇଛି, ତେଣୁ ନିଜର ସମ୍ପତ୍ତି ତ ସର୍ବଦା ସାଥିରେ ରହୁଥିବ ନା? ନା କେବେ କେବେ ରହୁଥିବ? ବାବାଙ୍କର ସମ୍ପତ୍ତିକୁ ନିଜର ସମ୍ପତ୍ତି କରିଦେଇଛ ନା ନିଜ ସମ୍ପତ୍ତିକୁ ମଧ୍ୟ ଭୁଲି ଯାଉଛ? ନିଜର ସ୍ଥୂଳ ଜିନିଷ ଗୁଡ଼ିକ ତ ମନେ ରହୁଛି ନା? ସେଇଗୁଡ଼ିକ ତ ଆଖିରେ ଦେଖାଯାଉଛି, ହେଲେ ଏହି ସମ୍ପତ୍ତି ତ ଆଖିରେ ଦେଖାଯାଉ ନାହିଁ, କିନ୍ତୁ ହୃଦୟରେ ଅନୁଭବ କରୁଛ। ତେଣୁ ଅନୁଭବର କଥାକୁ କେବେ ଭୁଲି ହୁଏ କି? ତେଣୁ ସର୍ବଦା ଏଇ କଥା ସ୍ମୃତିରେ ରଖ ଯେ ମୁଁ ଆତ୍ମା ଖୁସି ରୂପକ ସମ୍ପତ୍ତିର ମାଲିକ ଅଟେ। ଯେତେ ଯେତେ ସମ୍ପତ୍ତିର ସ୍ମୃତି ରହିବ, ସେଇ ଅନୁସାରେ ନିଶା ମଧ୍ୟ ରହିବ। ତେଣୁ ଏହି ଆତ୍ମିକ ନିଶା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରେଇଦେବ ଯେ ଏମାନଙ୍କ ପାଖରେ କିଛି ଅଛି। ତ ମାତାମାନଙ୍କୁ ସବୁ ସମୟରେ କେଉଁ କଥା ମନେ ପଡ଼ୁଛି? କେବଳ ବାବା ମନେ ପଡ଼ୁଛନ୍ତି ନା ଆଉ କିଛି ମନେ ପଡ଼ୁଛି? ସମ୍ପତ୍ତିର ଖୁସି ତ ଦେଖାଯିବ ନା। ତ ଯେବେ କି ବ୍ରାହ୍ମଣ ଜୀବନରେ ଏକମାତ୍ର ବାବା ହିଁ ସଂସାର ଅଟନ୍ତି, ତେବେ ସଂସାରକୁ ଛାଡ଼ି ଆଉ କେଉଁ କଥା ମନେ ପଡ଼ିବ? ତେଣୁ ମନ ଭିତରେ ସର୍ବଦା ନିଜର ଶ୍ରେଷ୍ଠ ଭାଗ୍ୟର ଗୀତ ଗାଉଥାଅ। ଏଇଭଳି ଭାଗ୍ୟ ସାରା କଳ୍ପ ଭିତରେ ଆଉ କେବେ ପ୍ରାପ୍ତ ହେବ? ଯେହେତୁ ସାରା କଳ୍ପ ଭିତରେ କେବଳ ଏବେ ହିଁ ପ୍ରାପ୍ତ ହେଉଛି, ତେଣୁ ଏହି ସମୟର ଖୁସି ଏବଂ ଏହି ସମୟର ନିଶା ସବୁଠାରୁ ଶ୍ରେଷ୍ଠ ଅଟେ। ତେଣୁ ମାତାମାନଙ୍କୁ ଆଉ କୌଣସି ସମ୍ବନ୍ଧୀ ମନେ ପଡ଼ୁଛନ୍ତି କି? ଯଦି କୌଣସି ସମ୍ବନ୍ଧୀର କିଛି ସୁବିଧା ଅସୁବିଧା ହେଉଛି, ତେବେ ମୋହ ଆସୁନାହିଁ ତ? ମୋହ ସବୁ ସମାପ୍ତ ହେଇଗଲାଣି? ଯେଉଁମାନେ କହୁଛନ୍ତି ଯାହା ହେଇଗଲେ ବି ଆମର ମୋହ ଆସିବ ନାହିଁ, ସେମାନେ ହାତ ଉଠାନ୍ତୁ। ଆଚ୍ଛା, ତେବେ ମୋହର ପରୀକ୍ଷା ଆସୁ ଦେଖିବା। ପାଣ୍ଡବମାନେ ତ ନଷ୍ଟମୋହା ଅଟନ୍ତି ନା? ଯଦି ଘର ଗୃହସ୍ଥରେ ରହି କିଛି ଏପଟ ସେପଟ ହେଇଯିବ, ସେତେବେଳେ ନଷ୍ଟମୋହା ହେବ ତ? ଏବେ ବି ମଝିରେ ମଝିରେ ମାୟା ପରୀକ୍ଷା ନେଇଯାଉଛି ନା? ତେବେ ସେଥିରେ ପାସ୍ ହେଇଯାଉଛ ନା ଯେତେବେଳେ ମାୟା ଆସୁଛି ସେତେବେଳେ ଟିକେ ଢିଲା ହେଇଯାଉଛ? ତେଣୁ ସର୍ବଦା ଖୁସିର ଗୀତ ଗାଉଥାଅ, ବୁଝିଲ? ଯାହା ବି ଚାଲିଯାଉ କିନ୍ତୁ ଖୁସି ନ ଯାଉ। ଚାହେ ଯେକୌଣସି ରୂପରେ ମାୟା ଆସୁ କିନ୍ତୁ ଖୁସି ନ ଯାଉ। ଏଇଭଳି ଖୁସିରେ ରହୁଥିବା ଆତ୍ମାମାନେ ହିଁ ସର୍ବଦା ସୌଭାଗ୍ୟଶାଳୀ ଅଟନ୍ତି। ଏବେ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ବାଲାଙ୍କୁ କେଉଁ କମାଲ କରିବାର ଅଛି? ଏଭଳି କୌଣସି ବି ଆତ୍ମା ବଞ୍ଚିତ ନ ରହିଯାଉ। ତେଣୁ ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ, ଯେଉଁଠାରେ ବି ରହୁଛ ସେଠାରେ ସର୍ବ ଆତ୍ମାଙ୍କୁ ସନ୍ଦେଶ ମିଳିବା ଦରକାର। ଯେତେ ଯେତେ ସନ୍ଦେଶ ଦେବ ସେତେ ସେତେ ଖୁସି ବଢ଼ି ଚାଲିବ। ଆଚ୍ଛା, ଏଇଭଳି ସର୍ବଦା ଜାଗ୍ରତ ଜ୍ୟୋତି, ସର୍ବଦା ସ୍ୱୟଂ ପ୍ରକାଶ ସ୍ୱରୂପ ହୋଇ ଅନେକଙ୍କର ଅନ୍ଧକାରକୁ ସମାପ୍ତ କରୁଥିବା ସଚ୍ଚା ଦୀପମାନଙ୍କୁ, ସର୍ବଦା ଚାରୋଟି ଯାକ ବିଷୟକୁ ଏକା ସାଥିରେ ଜୀବନରେ ଧାରଣ କରୁଥିବା, ସବୁ ବିଷୟରେ ପ୍ରଥମ ନମ୍ବର ହେବାର ଲକ୍ଷ୍ୟକୁ ଲକ୍ଷଣରେ ପ୍ରକାଶ କରୁଥିବା ଏଇଭଳି ଜ୍ଞାନୀ ତୁ ଯୋଗୀ ତୁ ଆତ୍ମାମାନଙ୍କୁ, ଦିବ୍ୟ ଗୁଣର ସ୍ୱରୂପ, ନିରନ୍ତର ସେବାଧାରୀ ଶ୍ରେଷ୍ଠ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନ: ଉମଙ୍ଗ ଉତ୍ସାହ ଆଧାରରେ ସର୍ବଦା ଉଡ଼ିବାର ଅନୁଭବ କରୁଥିବା ସାହସୀ ଆତ୍ମା ହୁଅ। ଉଡ଼ିବା କଳାର ଅନୁଭବ କରିବା ପାଇଁ ସାହସ ସହିତ ଉମଙ୍ଗ ଉତ୍ସାହର ଡେଣା ଆବଶ୍ୟକ। ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଉମଙ୍ଗ ଉତ୍ସାହ ବହୁତ ଜରୁରୀ ଅଟେ। ଯଦି ଉମଙ୍ଗ ଉତ୍ସାହ ନାହିଁ ତେବେ କାର୍ଯ୍ୟ ସଫଳ ହୋଇପାରିବ ନାହିଁ। କାହିଁକି ନା ଉମଙ୍ଗ ଉତ୍ସାହ ନଥିଲେ କ୍ଳାନ୍ତ ଲାଗିଥାଏ ଏବଂ କ୍ଳାନ୍ତ ଆତ୍ମା କେବେ ହେଲେ ସଫଳ ହୋଇପାରିବ ନାହିଁ। ସେଥିପାଇଁ ସାହସୀ ଆତ୍ମା ହୋଇ ଉମଙ୍ଗ ଉତ୍ସାହ ଆଧାରରେ ଉଡ଼ୁଥାଅ, ତାହା ହେଲେ ସହଜରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ସ୍ଲୋଗାନ: ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ, ଏହା ହିଁ ହେଉଛି ଶ୍ରେଷ୍ଠ ପୁରୁଷାର୍ଥ। ତ ଆଜିର ମୂରଲୀର ସାର ଥିଲା, ଯଦି ନମ୍ବର 1 ହେବାକୁ ଚାହୁଁଛ ତେବେ ଜ୍ଞାନ ଏବଂ ଯୋଗର ସ୍ୱରୂପ ହୁଅ। ଆଚ୍ଛା, ଓମ୍ ଶାନ୍ତି।